ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ତ ଆଜି ହେଲା କ'ଣ ମଙ୍ଗଳବାର। ବହୁତ ସାରା କାମ, ଯେହେତୁ ଓଷା ବୁଧବାର, ସରି, ଗୁରୁବାର ଅଛି, ସେଥିପାଇଁ କାମ ଚାଲିଛି। ଆଉ ଆଜି ଆସିବେ ଆମ ଘରକୁ ଗେଷ୍ଟ। ଗେଷ୍ଟ କିଏ ଆସିବେ କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଅଲରେଡ଼ି ମୋ ରୋଷେଇବାସ ପ୍ରାୟ କରିଲେଣି, ମାନେ ଅଧା ସରିଗଲେଣି। ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ କଲି, କାରଣ ଜାଣିଛି ତ ଏମିତି ଏକୁଟିଆ ଥରେ ଝିଅକୁ ଖୁଆ, ତାକୁ ଗାଧା, ତାକୁ ତା ମେଡ଼ିସିନ ଦେ, ମାନେ ପୁରା। ତ କିଏ ଆସିଛନ୍ତି କ'ଣ, ମୁଁ ତ ଆପଣମାନଙ୍କୁ, ସେ ଆସି ଦୁରିଆ ପାଖାପାଖି ହେଇଗଲେଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି, କେମିତି କ'ଣ ଆଜି ଦିନ ଯାଉଛି, ଆଉ କିଏ ଆସିଛନ୍ତି, କ'ଣ କ'ଣ ଆଣିକି ଆସିଛନ୍ତି। ମୋ ଝିଅ ପାଇଁ ବହୁତ ସାରା ଗିଫ୍ଟ ଆସିଯାଇଛି। ୱାଓ! ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ପ୍ଲିଜ୍। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। 1 ଇୟର୍ ହେଇଗଲାଣି, ବଟ୍ ଭିଡ଼ିଓ କ'ଣ କରିବା, ଛାଡ଼ ସେ କଥା ସବୁ ଛାଡ଼। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବା। ଦେଖନ୍ତୁ କ'ଣ କ'ଣ ସବୁ ରେଡ଼ି ହେଇଛି, ମୁଁ ଆପଣମାନଙ୍କୁ ଜଷ୍ଟ ଇଏରେ ଦେଖେଇ ଦେଉଛି। କୋବି କଷା ମୁଁ ବସେଇ ଦେଇଛି, ଏଠି ଡାଲି ବସେଇଲି, ତାପରେ ଏପଟରେ ବାଇଗଣ କାଟିକି ରଖିଦେଇଛି, ଏପଟେ କଲରା ଚିପ୍ସ ହେବ, ଏଠି ବ୍ୟାଟର ରେଡ଼ି କରିଦେଇ ମାନେ ଆସିବେ, ଏବେ ଆସି ପହଞ୍ଚିବେ। ତ ସାଧା ତ ଯେହେତୁ ତାର କୋବି ଥିଲା, କୋବି କଷା କରିଦେବି। ଭାତ, ଡାଲି ଆଉ ବାଇଗଣ ଚିପ୍ସ, କଲରା ଚିପ୍ସ, ପାମ୍ପଡ଼ ଅଛି, ଆଉ ଏମିତି ଜଷ୍ଟ କରିଦେବି। ତ ଆସୁଛନ୍ତି ସେମାନେ, ପହଞ୍ଚିଯିବେ। ତ ଆପଣମାନଙ୍କୁ ମୁଁ ଦେଖୁଛି, ମୁଁ ଜଲ୍ଦି ଜଲ୍ଦି ଆଗେ ଖାଇବାକୁ ଦେଖନ୍ତୁ ରେଡ଼ି କରି ଥୋଇଛି, ଖାଇ ବି ପାରୁନି। ଯାଉଛି ଆଗେ ଖାଇଦିଏ, ତାପରେ ଯାଇ ଯେଉଁ କଥା ଦେଖାଉଛି ଆପଣଙ୍କୁ କ'ଣ କ'ଣ ହେଉଛି ଆଜି ଦିନଟା। ତରକାରୀ ଏଠି ମୋର ପୁରା ରେଡ଼ି ହେଇଗଲାଣି। ବାସ୍ ଧନିଆ ପତ୍ର, ଗରମ ମସଲା ଦେଇ ଡନ୍। ତ ଏଠି ଡାଲିଟା ଖାଲି ଛୁଙ୍କ କରିବି, ଯାଉଛି ଫଟାଫଟ କରିଦିଏ, ବାଇଗଣ ଚିପ୍ସ କରିବି। କିଏ ଆମ ଘରକୁ, ତାଙ୍କ ଘରକୁ ଫାଇନାଲି ଆଇଛି। ଝିଅ ପାଖରେ ବଇଛି। ଝିଅ ତାର ଶୋଇଛି ବୋଲି ଖୁସି, ନହେଲେ ଉଠିଲେ ଗଲା। ଆଉ ଗୁଲୁମୁନୁ, ହେଇଗଲୁ ମୁନୁ, ବିକିବା ବା ଆଜି? ଆଜି ବିକିଦେବା, ମାର୍ଶାରେ ବିକିଦେବା। ତମେ ଗଲା ନେଇଯାଉନ ଆମେରିକା। ତ କଥା ଟିକେ କହିଲ, ସମସ୍ତେ ଶୁଣିବେ ଭିଡ଼ିଓରେ, ସମସ୍ତେ ଶୁଣିବେ ବା। ମୋ ଆଡ଼କୁ ଅନେଇଲ, ଅନାଅ ଟିକେ କ୍ୟାମେରାକୁ ଦେଖ, ଦେଖ ଟିକେ ଦେଖ। ତ ଯୋଉ କ'ଣ କରିବା ଯୋଉ କହିଲ, ବିକିଦେବା? ହଁ, କେଉଁଠି ବିକିବା? କେଉଁଠି ବିକିବା କୁହ?
ତାକୁ ଜଗତପୁର ବିକିବ।
ଜଗତପୁରରେ ବିକିଦେବା। ଆଉ ତମକୁ, ତମେ ତାକୁ ନହେଲେ ନେଇଯାଉନ ଆମେରିକାରେ, ସେଇଠି ବିକିଦେବ, ସେ ଆଉ ଆସିପାରିବନି ଏକୁଟିଆ। ହଁ, ଆମେରିକାରେ ଯଦି ତମେ ତାକୁ ବିକିଦେବ, ସେ ଆଉ ଆସିପାରିବନି, ଭଲ ହବ। ବିକିବ? ହଁ ନା ବିକିବନି ଆମେରିକାରେ? ହଁ, ଆମେରିକାରେ ବିକିବନି? ହଁ, ଏଇ ଗୁନୁ, ଗୁଲାମିନୁ, ଗୁଲାମିନୁ, କୋଉଠି ବିକିବା କୁହ?
ତାକୁ ବିକିବା ରାସ୍ତାରେ।
ରାସ୍ତାରେ? ହଉ, ତ ବିକିଦବ, ତାପରେ ତମେ ମୋ ଝିଅ ହବ। ହଉ, ଆଉ ସେ ଖାଲି କହୁଛନ୍ତି ଝିଅକୁ ବିକିଦେବା, ତାପରେ ଯାଇ ମୁଁ କଥା ହେବି। ମୁଁ ପଚାରିଲି, ତମେ ମୋ ଝିଅ ନୁହଁ ନା? ନା, ତମେ ତାକୁ ବିକିଲେ ଯାଇ ମୁଁ ତମ ଝିଅ ହେବି। ଏମିତି ମଜା କରୁଛି ଆଉ ମୁଁ ଚିଡ଼ି ଯାଉଛି। ଆଉ ତ ଡାକ, ଡାକୁନା ଗୁନୁ, ଉଠୁ, ଡାକ ଗୁନୁ, ଉଠୁ। ସେ ହଗିସ୍ ପିନ୍ଧିଯିବା, ଜମା ହଗିବନି। ହଗିସ୍ ପିନ୍ଧିଯିବା, ଗୁଗୁ କରିବନି, ସୁସୁ କରିବନି। ହଗିସ୍ ମୁଁ ପିନ୍ଧେଇ ଦେଇଛି ତମେ ଆସିବ ବୋଲି। ଡାକ ଗୁନୁ, ଉଠୁ। ଏ ଦେଖ ହଲିଲା, ଦେଖ ଗୁନୁ ଉଠୁ, ଉଠା, ସେ ଉଠିବ। କ'ଣ ଖାଇବ ମ୍ୟାଡ଼ାମ? ପଡ଼ିଯିବ, ପଡ଼ିଯିବ, ଇଟା ଖସିଯିବ। ଗୁଲୁମୁନୁ, ପଳେଇ ଆସ। ଆସିଲ, କ'ଣ ଖାଇବ ଆଇଲ ଦେଖିବ।
ଓହୋ, ସଞ୍ଜ ବେଳକୁ ଦେଖିବ କି ଥଣ୍ଡା।
ଧୀରେ ଆଇଲ, କ'ଣ ଖାଇବ ଆଇଲ, କହିଲ କ'ଣ ଖାଇବ? କେତେ ସାରା କୋବି କାକି ଆଣିଛନ୍ତି। ଅଙ୍କିତାକୁ ମୁଁ କହିଥିଲି ଖରାବେଳେ ଆସିବେ। ହଁ, ଯାଉଛନ୍ତି ଏବେ।
ଗେଲି ଗେଲି ତୁ ଶିବ କାଇଁ ପାଚୁ ପାଚୁ।
ସବୁ ରସ ଯୋଉ କ'ଣ କହିଲ, ଗୋଲାପ ଜାମୁନ। ଗୋଟେ ଖାଲି ରସଗୋଲା, ବିକଳାନନ୍ଦ ସାଲେପୁର ମିଠା। ଦେଖନ୍ତୁ, ଏଠି ଆସିଯାଇଛି ଆମେରିକାର ଚକୋଲେଟ୍ସ। ଏଇଟା ସବୁ ମିକ୍ସ ଚକୋଲେଟ୍ସ ଥିଲା। ଏଇଟା ଥିଲା ମାନେ ନର୍ମାଲି ଖାଲି ସେ ଯେଉଁଟା ଦେଖେଇଛି ପିକ୍ଚର ଆଗରେ ସେମିତିକା ଚକୋଲେଟ୍। ଆଉ ଏଇଟା ତ ଭଲ ଚକୋଲେଟ୍ଟା। ବହୁତ ସାରା ଚକୋଲେଟ୍ ଥିଲା, ଆମେ ସବୁ ବାଣ୍ଟିଦେଲୁ ଏଇଠି ପାଖରେ। ଆଉ ସବୁ ଛୋଟ ପିଲା। ବହୁତ ସାରା ଚକୋଲେଟ୍ ଥିଲା, ଯେଉଁଟାକି ଦେଖାଉଛି ମୁଁ ଆପଣମାନଙ୍କୁ କେମିତିଆ କେମିତିଆ ସବୁ। ଦେଖନ୍ତୁ, ଏଇଟା ସବୁ ମିକ୍ସ ଥିଲା, ମାନେ ଆଡ଼କା ଟାଇପ୍ ଅଫ୍ ଜେମ୍ସ ଯେମିତି ସେମିତିକା କିଟକାଟ୍, ଆଡ଼କା କିଟକାଟ୍ ନୁହଁ କିନ୍ତୁ ଆଡ଼କା କିଟକାଟ୍, ପ୍ୟାକିଂ ସବୁ ଅଲଗା। ଏଇ ଯେଉଁ ଚକୋଲେଟ୍ଟା, ଏଇଟା ସବୁଠୁ ବେଷ୍ଟ, ଭଲ ଚକୋଲେଟ୍ଟା, ଭଲ ଲାଗେ, ଟେଷ୍ଟରେ ଭଲ। ଆଉ ଏଇଟା ଅଛି କିସିସ୍ର। ଏଇଟା ତ ଦେଖୁଛନ୍ତି ଏମିତିଆ ରସୁଣ ବାଣ ଭଳିଆ, ଯେଉଁଟାକି ବହୁତ ଟେଷ୍ଟି। ଟେଷ୍ଟି ମାନେ ଚକୋଲେଟ୍, ଆଉ ସବୁ ଚକୋଲେଟ୍ର ଇଏ। ଆଉ ଏତିକି ସବୁ ଆସିଛି, ଆମେ ତାକୁ ଖାଇବୁ, ବାଣ୍ଟିବୁ। ଖାଇବୁ ମାନେ ବହୁତ କମ୍ ଖାଇବା, ବହୁତ ସବୁ ପ୍ରାୟ ବାଣ୍ଟିଦେଲି, ଆଉ ଅଳ୍ପ ଅଛି। ଏଇଟା କିନ୍ତୁ ଭଲଟା ସବୁଠୁ। ମାନେ କ'ଣ କହିବି, ଦିନ ମାନେ ଏତେ କାମ ଯେ ମାନେ ଆଉ କରିହେଲାନି ଭିଡ଼ିଓ। ମୁଁ ଟୋଟାଲି ଭିଡ଼ିଓ କରିପାରିଲିନି, ଟିକେ ଟିକେ, କାରଣ ବହୁତ କାମ ମାନେ ଆସିଥିଲା। ସେମାନେ ଯଦି ଆସିକି ସାଙ୍ଗେ ସାଙ୍ଗେ ପଳେଇବେ, ତ ତାଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବାର ଥିଲା। ତା ଭିତରେ ଟିକେ ଟିକେ ଭିଡ଼ିଓ କ୍ଲିପ୍ସ ନେଇଛି। ଆସିକି ସେମାନେ ଗଲାଣି, ପହଞ୍ଚି ସାରିବେଣି। ବହୁତ ସାରା ଜିନିଷ ଝିଅ ପାଇଁ ଆସିଛି, ବହୁତ ସାରା ଗିଫ୍ଟସ୍ ଆସିଛି। ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ମାନେ ଆମେରିକାରୁ କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଆସିଛି, ମୁଁ ଆପଣଙ୍କୁ ସବୁ ଦେଖେଇବି, ତ ରହିଥିବେ ନିଶ୍ଚିନ୍ତ। ମାନେ ଭିଡ଼ିଓ, ରୋଷେଇବାସ, ତା ଦେହରେ ଛୁଆ, ତା ଦେହରେ ସେମାନେ ସବୁ ଆସିଲେ, ତ ତାଙ୍କ ସହିତ ବି ଟିକେ ଟାଇମ୍ ସ୍ପେଣ୍ଡ। ଗୁଲୁମୁନୁ ତ ଆପଣ ତ ଜାଣିଛନ୍ତି ମୁଁ ତାକୁ କେତେ ଭଲ ପାଏ, ତା ସହିତ ଟାଇମ୍ ସ୍ପେଣ୍ଡ କରିବା, କାକି ସହିତ। ସେମାନେ ପୁଣି ପଳେଇବେ ନା ଆମେରିକା, ତ ସେଥିପାଇଁ। ତାପରେ ତାଙ୍କ ମନ ବି ଭଲ ନାହିଁ, କ'ଣ ଆଉ ଭିଡ଼ିଓ ଆସିବେ? କହିଲେ ଭଲ ମନ ଭଲ ଥିଲେ ହଁ ଆସିଥାନ୍ତେ, ଭିଡ଼ିଓରେ ଆସିଥାନ୍ତେ। ତ ମୁଁ ତାଙ୍କୁ ବି ଭିଡ଼ିଓରେ ଆଣିନି, କାରଣ ତାଙ୍କ ମନ ଭଲ ନାହିଁ, ସେ ଅପସେଟ୍ ପୁରା ଥିଲେ। ତ ଏମିତି ଭିଡ଼ିଓ ଯେତିକି କରିଛି ଦେଖିବେ ଆପଣମାନେ। ଆଉ ଏବେ ଦେଖନ୍ତୁ କ'ଣ କ'ଣ ସବୁ ଆସିଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଝିଅ ପାଇଁ କେତେ ସାରା ଜିନିଷ। ଆପଣଙ୍କୁ ମୁଁ ଖାଲି ଟାଇମ୍ ଦେଖାଉଛି, ମୁଁ କେତେଟା ଭିଡ଼ିଓ କରୁଛି, କେତେଟା ବାଜିଲାଣି ଖାଲି ଦେଖ। କ'ଣ ହେଲା ଗୁନୁ? ଦେଖନ୍ତୁ, 10ଟା 24 ହେଲାଣି, ମୁଁ ଏବେ ଭିଡ଼ିଓ କରୁଛି ରାତି 10ଟା 24। କ'ଣ କରିବି, ବହୁତ ସାରା କାମ, ତ ମୋତେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କରିବା ପାଇଁ। ମୁଁ ଆଜି ଲାଇଭ୍ରେ ଆସିଥିଲି ଘଣ୍ଟେ। ଯେଉଁମାନେ ଲାଇଭ୍ରେ ଆସିଥିଲେ ସମସ୍ତଙ୍କୁ thank you, ସମସ୍ତଙ୍କୁ thank you. ସେମିତି ମୋତେ ଭଲ ପାଇ ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ। ଝିଅର ପାଟି ଆପଣମାନେ ଶୁଣିପାରୁଥିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖି ଆଉ ଭିଡ଼ିଓ ଏଣ୍ଡ କରିବା ଆଉ ଶୋଇବା। ମୁଁ ତାକୁ ବି ଶୋଇବି, ମୁଁ ବି ଶୋଇବି। କେନୁବା କଣ କହୁଛୁ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ମାନେ କ'ଣ, ଯେହେତୁ କାକି ଆମେରିକା ପଳେଇଯିବେ, ତ ଆସିଥିଲେ ଝିଅ ପାଇଁ ଢେର ସାରା ସପିଂ କରିଛନ୍ତି ଆମେରିକାରୁ। ସେ ଅଲରେଡ଼ି ଆସିବ ବୋଲି କିଣି ଦେଇଥିଲେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ କରିଛନ୍ତି ଝିଅ ପାଇଁ। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ବଢ଼ିଆ ବଢ଼ିଆ ସୁଟ୍ ସବୁ ଆସିଛି, ଦେଖିଲେ? ଏଇଟା ତ ଥ୍ରୀ ପିସେସ୍ ଅଛି। ଦେଖିଲେ? ଏଇଟା ବଢ଼ିଆ ହେଇଛି। କ୍ୟାମେରା ଆଗରେ ଆଉ ଗୋଟେ ପଳେଇ ଆସିଛି। ଏଇଟା ଦେଖନ୍ତୁ, ଶୀତ ଦିନ ଆସିଯାଇଛି ଯେହେତୁ, ଦେଖିଥିବେ ସେ ଏମିତିଆ ପିନ୍ଧୁଛି। ଏଇଟା ପିଙ୍କ କଲର୍ ଅଛି, ଏଇଟା ହ୍ୱାଇଟ୍ଟା ଅଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି। ଦେଖିଲେ ଆପଣମାନେ? ଏଇଟା ତାପରେ ଥାର୍ଡ଼ ଜିନିଷ ଦେଖାଉଛି ଆପଣଙ୍କୁ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ହଁ, ସେ ଯେଉଁ ସେ ସୁଟ୍ସ ପାଇଁ ସବୁ। ଇଏ ହେଲା ପ୍ୟାଣ୍ଟ ଏଇଟା।
Three leggings.
Leggings pant. ମୁଁ ଦେଖନ୍ତୁ ଖୋଲୁଛି ବି ଆପଣମାନଙ୍କ, ମୁଁ ବି ଏପର୍ଯ୍ୟନ୍ତ ଦେଖିନି, ତ ମୁଁ ହିଁ ଦେଖୁଛି ଆଗେ। ମୁଁ ଦେଖୁଛି ୱିଥ୍ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଲେଗିନ୍ସ ପ୍ୟାଣ୍ଟ ତିନିଟା, ସେ ପିଚ୍ କଲର୍, ପିଙ୍କ କଲର୍ ଆଉ ଏଇଟା ଏମିତି ବ୍ଲୁ କଲର୍। ତ ତିନିଟା ଅଛି, ତିନିଟା ପେୟାର ତାର ହେଇଯିବ। ଶୀତ ଦିନ ପାଇଁ ନେଇ ଆସିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ତ ସକ୍ସ ସିକ୍ସ ପେୟାର ଅଛି। ବଢ଼ିଆ ବଢ଼ିଆ ପିଚ୍ କଲର୍, ସବୁ ବଢ଼ିଆ କଲର୍ ଅଛି। Peach colour, pink colour, baby pink colour କହିଦେଲି, ସରି, ହ୍ୱାଇଟ୍ କଲର୍, ସବୁ ବଢ଼ିଆ ବଢ଼ିଆ କଲର୍ ଅଛି, ଆପଣମାନେ ଦେଖୁଥିବେ। ପୁରା ସେଟ୍। ଏଇଟା ଗୋଟେ
ହୁଡ଼ିଜ୍।
ହୁଡ଼ିସ୍। ଏଇଟା ତା ସହିତ ହଁ, ଜମ୍ପ ସୁଟ୍ ଟାଇପ୍ର।
Jumpsuit type ର।
ଏଇଟା ବି, ଏଇଟା ତା ସହିତ ଗୋଟେ ପ୍ୟାଣ୍ଟ ବି ଅଛି। ଏଇଟା ପ୍ୟାଣ୍ଟ ସହିତ ମାନେ ତାର ପିନ୍ଧିବ ମ୍ୟାଚ୍ କରିକି। ଆଉ ଏଇଟା ଗୋଟେ, ଆଉ ଗୋଟେ ଏଇଟା, ଆଉ ଗୋଟେ ଏଇଟା ହୁଡ଼ିସ୍ଟା ଦେଖିଲେ, ବଢ଼ିଆ ବଢ଼ିଆ। ଏଇଟା ସବୁଠୁ ବଢ଼ିଆ ହେଇଛି। କଲର୍ ଆପଣଙ୍କୁ ଠିକ୍ସେ ଆସୁଛି କି ନାହିଁ କ୍ୟାମେରାରେ ମୁଁ ତ କହିପାରିବିନି, କିନ୍ତୁ ବଢ଼ିଆ ଆସିଛି ନାଇଁ?
Maroon.
ବଢ଼ିଆ ହେଇଛି ଏଇଟା। ଗୁଡି ମୋ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ମାନେ ବ୍ୟାକଗ୍ରାଉଣ୍ଡ କ୍ୟାମେରା ରେ ପଛପଟେ ଅଛନ୍ତି। ଦେଖନ୍ତୁ, ଇଏ ଗୋଟେ ଅଛି ତାର ଫୁଲ୍ ପ୍ୟାଣ୍ଟ।
ଲେଗିନ୍ସ।
ଲେଗିନ୍ସ ନୁହଁ ଏଟା।
ଜେଗିନ୍ସ।
ଜେଗିନ୍ସ ନାଇଁ?
ଟାଇପ୍ର।
କାରଣ ଏଇଟା ଟିକେ ତାର ମାନେ ଟିକେ ଫୁଲ ଫୁଲ କରିଦେଇଛନ୍ତି। ଆଉ ସେ ପିନ୍ଧୁ ପିନ୍ଧୁ ତାକୁ 6 ମାସ ହେଇଯିବ ମୋତେ ଲାଗୁଛି ଡ୍ରେସ୍ ଗୁଡ଼ା, କାରଣ ସେ ଏତେ ଛୋଟିଆଟି ନା, ତାକୁ ଏଗୁଡ଼ା ହବନି। ତଥାପି ଟ୍ରାଏ କରିବି। ଦେଖନ୍ତୁ, ଏଇଟା ଗୋଟେ ଅଛି, ଆଉ ଏଇଟା ବ୍ଲାକ୍ଟା, ପ୍ଲେନ୍ ବ୍ଲାକ୍। ଇଏ ହେଇଗଲା। ଏଇଟା ବଢ଼ିଆ ସିଷ୍ଟମ୍ ହେଇଛି, ତିନିଟା ଗୋଟେ ଇଏରେ ତିନିଟା ଅଛି। ସେ ପୁରା ମୋତେ ଅନେଇଛି, ମୁଁ ଭିଡ଼ିଓ କରୁଛି, ମୋତେ ସେମିତି ଅନେଇକି ରହିଛି। ଗୁନୁ, କ'ଣ କି ମାମା ଭିଡ଼ିଓ କରୁଛି। ନେକ୍ସଟ ହିମାଲୟ ପ୍ରଡକ୍ଟ ବହୁତ ସାରା ଆଣିଛନ୍ତି। ଏଇଟା ଏଇଠୁ ଆଣିଥିଲେ, ତ ଦେଖାଉଛି ଆପଣଙ୍କୁ। ଏଇଟା ହେଲା ସବୁ ପକେଟ୍ ଫ୍ରେଣ୍ଡଲି, ମାନେ କ'ଣ କହିଲେ, ପକେଟ୍ରେ ରଖିବା ପାଇଁ ସବୁ ପରଫ୍ୟୁମ୍ ଗୁଡ଼ା। ଏଇଟା ଆରଥରକି ବି ଆଣିଥିଲେ ଫାଷ୍ଟ, ଯେତେବେଳେ ମୋର ବାହାଘର ହେଇଥିଲା, ସେ ଆସିଥିଲେ ଯେଉଁ ବର୍ଷ, ସେଇ ବର୍ଷ ଆଣିଥିଲେ ସବୁ। ଏଇଟା ସେକେଣ୍ଡ ଟାଇମ୍ ଆଣିଛନ୍ତି। ବଢ଼ିଆ ବଢ଼ିଆ ଏଇଟା ଗୋଟେ, ମାନେ ପୁରା ଯୁଆଡ଼େ ଯାଏ ପୁରା କ୍ୟାରି କରିବା ପାଇଁ ବହୁତ ସୁବିଧା। ତ ଏଇଟା ତା ସହିତ ଏଇଟା ଝୁମୁରୁ ଆଣିଛନ୍ତି, ଝୁମୁରୁ। ଏଇଟା ଝୁମକା ଝୁମକା ହବ, ଭଲ ଅଛି। ଏଇଟା ବା $4 ନା $5 ଅଛି ଏଇଟା। ପ୍ରାଇସ୍ ଗୁଡ଼ା ହଁ ଆମ ଆଡ଼କା ଅପେକ୍ଷା ସେଟା ଅଧିକ, ବଟ୍ ସାଡ଼େ ଇନକମ୍ ଅଧିକ ମୋତେ ଲାଗେ, ସେଇ ଯୋଗୁଁ ତାକୁ ସବୁ ଅଳ୍ପ ଅଳ୍ପ ଲାଗେ ନାଇଁ। ଏଇଟା ଗୋଟେ ଅଛି, ଡ୍ରେସ୍ ଦେଇପାରିବେ। ଏଇଟା ତ ହିମାଲୟର ପ୍ରଡ଼କ୍ଟ ଅଛି, ଏଇଠୁ ଆଣିଥିଲେ ହିମାଲୟ ପ୍ରଡ଼କ୍ଟ। କହିଲେ କାହାର ଦରକାର ହେବ, ମାନେ ଯେମିତି ପାଉଡ଼ର ଫାଉଡ଼ର ସବୁ, ଅଏଲ୍ ଫଏଲ୍ ସବୁ। ତ ଏ ଦୁଇଟା ବୋଟଲ୍ ଆଣିଛି, ମୁଁ ତାଙ୍କୁ କହିଥିଲି, କାରଣ ଆଉ ତ 4 ମାସ ହେଲାଣି, ଆଉ 2 ମାସ ପରେ 6 ମାସ ହେଇଯିବ। ସାଡ଼କା ବୋଟଲ୍ ଗୁଡ଼ା ବହୁତ ବଢ଼ିଆ, ମାନେ ଷ୍ଟ୍ରଙ୍ଗ ଥାଏ, ଭଲ ଭଲ ପ୍ଲାଷ୍ଟିକ୍ ଥାଏ ଆଉ ଭଲ ଷ୍ଟାଇଲିଶ ଥାଏ। ଦେଖିପାରୁଥିବେ, ଏଇଟା ଗୋଟେ ରେଡ଼୍ ଅଛି, ଗୋଟେ ବ୍ଲୁ ଅଛି, ଗୋଟେ ବହୁତ ଷ୍ଟାଇଲିଶ ବି ଅଛି। ତ ଏଗୁଡ଼ା ସବୁ ଭଲ ପ୍ରଡ଼କ୍ଟ ଥାଏ ତାଙ୍କର। ତ ସେଥିପାଇଁ ମୁଁ କହିଥିଲି ଦୁଇଟା ବୋଟଲ୍ ଆଣିବେ, ସେ ବି ଆହୁରି ଆଣିକି ଆସିବେ। କକା ଆସିଲେ ଏପ୍ରିଲରେ ପୁଣି ଆଣିକି ଆସିବେ। ତ ଏଇ ଦୁଇଟା ଖାଲି ସେ ନେଇ ଆସିଥିଲେ, କହିଲେ ଦେଖ ଏଇ ଦୁଇଟା ନେଇ ଆସିଛି। ପଛରେ ପୁଣି, କାରଣ ସେ ଯେହେତୁ ବ୍ୟସ୍ତରେ ଆସିଲେ ତ କିଛି କିଣି ପାରିନଥିଲେ, ଆହୁରି ମାର୍କେଟିଂ କରନ୍ତି। ନେକ୍ସଟ ଟାଇମ୍ ଆପଣ ଆସିଲେ ଦେଖିବେ ଆମେରିକାରୁ କେତେ ଭଲ ଭଲ ଜିନିଷ ଆସିଛି। ଗୋଟେ ମୋର ଫେଭରେଟ୍, ଯେଉଁଟାକି ମାନେ ମୋତେ ସବୁଠୁ ବେଷ୍ଟ ଲାଗିଲା, ସେ ହେଲା ଏଇଟା ଝିଅର ଫ୍ରକ୍। ମୁଁ ଆପଣମାନଙ୍କୁ କହୁଥିଲି ମୋର ଏମିତିଆ ଫ୍ରକ୍ ଆଣିବାର ହେଇଥିଲା। Material is very good, very good material. ଛୁଆକୁ ଇରିଟେଟ୍ ବି ଲାଗିବନି ଆଉ ତାଙ୍କର ପସନ୍ଦ ମାନେ ବହୁତ ଭଲ ଲାଗିବ। ଦେଖନ୍ତୁ ଡ୍ରେସଟା କେମିତି ହେଇଛି। ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ ଏଇ ଡ୍ରେସଟା କେମିତି ସ୍ପେଶାଲ ଏଇଟା।
ତାର କଲର୍ ବଢ଼ିଆ ହେଇଛି। ଆଉ ଭିତର ଗୁଡ଼ା ଏଇଟା ବହୁତ ପ୍ଲେନ୍ ଅଛି, ମାନେ ସଫ୍ଟ ଅଛି, ଯାହାକୁ ଛୁଆକୁ କାଟିବନି, ତାଙ୍କୁ ପ୍ରୋବ୍ଲେମ୍ ହେବନି ପିନ୍ଧିବା ପାଇଁ। ଆଡ଼େ ଯେମିତି ମିଳୁଛି ରଫ୍ର, ସେମିତି ନୁହଁ। ମୁଁ ତ ଝିଅର ଏବେ ଯେଉଁ ଫ୍ରକ୍ଟା ଆଣିଛି, ସେଇଟା ଭଲ ଅଛି, ବଟ୍ ଏଇଟା ତାଠୁ ଆହୁରି ବଢ଼ିଆ। ଆଉ ତାର ଏଇ ଯେଉଁଗୁଡ଼ା ବହୁତ ହିଁ ବଢ଼ିଆ ହେଇଛି, ବହୁତ ହିଁ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ପସନ୍ଦ ହେଲା ସମସ୍ତଙ୍କର, ସମସ୍ତେ ପସନ୍ଦ କଲେ। ତ ଏଇଟା ଗୋଟେ ଡ୍ରେସ୍। ତାପରେ ଆଉ ଗୋଟେ ଜିନିଷ, ଆପଣମାନଙ୍କୁ ଯେଉଁ ଚକୋଲେଟ୍ ତ ଦେଖେଇଲି, ଚକୋଲେଟ୍ ଆମେ ପୁରା ଖାଉଛୁ ଖାଲି ଡେଲି ଚକୋଲେଟ୍। ବହୁତ ବାଣ୍ଟି ଦେଲୁ, ଏତେ ନା ଏତେ ଚକୋଲେଟ୍, ପୁରା ଏତେ ଚକୋଲେଟ୍ ଆସିଥିଲା, ତ ବାଣ୍ଟି ଦେଲୁ ବି, ବହୁତ ସାରା ବାଣ୍ଟି ଦେଇଛୁ ସବୁଆଡ଼େ। ତ ଏଇଟା ଗୋଟେ ଦେଖନ୍ତୁ ପାଉଚ୍। ଦେଖନ୍ତୁ, ଇଏ ପାଉଚ୍ ଭିତରେ ଏଭ୍ରିଥିଙ୍ଗ ଅଛି ଛୁଆର, ମାନେ ସବୁ ଆପଣମାନେ ଜାଣିପାରୁଥିବେ ଦେଖିକି ସବୁ। ତା ନେଲ୍ କଟର, ମାନେ ତ ଏଭ୍ରିଥିଙ୍ଗ। ତାର ଏଇଟା ଇୟର୍ ମାନେ ସଫା କରିବା ପାଇଁ, କାନ ସଫା କରିବା ପାଇଁ ଏଇଟା ତାର ମାନେ ରେଜର ଅଛି, ପାନିଆ ଅଛି, ସବୁ ଅଛି। କାନ ନୋଜ୍ରୁ ଯେଉଁ କ୍ଲିନ୍, ନୋଜ୍ କ୍ଲିନ୍ କରିବା ପାଇଁ, ଟଙ୍ଗ କ୍ଲିନ୍ କରିବା ପାଇଁ, ଏଭ୍ରିଥିଙ୍ଗ ସବୁ ଦେଖିବା। ତାର ଜ୍ୱର ମାପିବା ପାଇଁ ଥର୍ମୋମିଟର ସବୁ ଦେଇଛନ୍ତି ତାର। ବଢ଼ିଆ, ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ବହୁତ ମାନେ ତାର ଫେଭରେଟ୍ ରହିବ ବୋଧେ ମୋତେ ଲାଗୁଛି। କଲର୍ ବି ବଢ଼ିଆ ଅଛି ତାର, ଆଉ ଏଇଟା ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, ତାର ଦେଇଛି ଏଇଟା ଇୟର୍ ସଫା କରିବା ପାଇଁ, କାନ ସଫା କରିବା ପାଇଁ। ଏଇଟା ସବୁ ବଢ଼ିଆ ବଢ଼ିଆ। ଆଉ ଏଇଟାର ଆମେ ଯେଉଁଠି ଏଠି ଯେଉଁଟା ମିଳୁଛି, ଏଇଟା ମାନେ ପ୍ଲାଷ୍ଟିକଟା, ସରି, ଏଇଟା ପ୍ଲାଷ୍ଟିକ୍, ମାନେ ଫାଇବର ପ୍ଲାଷ୍ଟିକ୍ ବୋଧେ। ହଁ, ନାଇଁ, ଫାଇବର ପ୍ଲାଷ୍ଟିକ୍ ସେଠି। ଏଠି କିନ୍ତୁ ମିଳୁଛି ଷ୍ଟିଲ୍ର, ଯେଉଁଟାକି ପିଲାଙ୍କୁ କାଟିବ। କିନ୍ତୁ ଫାଇବର ପ୍ଲାଷ୍ଟିକ୍ ଯେହେତୁ ତାଙ୍କୁ ମାନେ ଭଲ, ତାଙ୍କୁ କଷ୍ଟ ହେବନି। ତାପରେ ଏମିତି ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ। ଏଇଟା ତ ମୋର ନିହାତି ଦରକାର ଥିଲା, ଯେଉଁଟାକି କାକି ସେ ବୁଝିପାରିଛନ୍ତି ଆଉ ଆଣିଛନ୍ତି। ସେଥିପାଇଁ କାକି, ତମକୁ ବହୁତ ସାରା thank you. ଆଉ ଚକୋଲେଟ୍ ତ ଆସିଛି, ମୁଁ ଗଲା ଖାଉଛି ଆଉ। କିନ୍ତୁ ମୋର ଯେଉଁ ଚକୋଲେଟ୍ଟା ସେଇଟା ସରିଗଲା, ଯେଉଁଟା ମୋତେ ବହୁତ ଭଲ ଲାଗେ, ସେଇଟା ସରିଗଲା। ତ ଏମିତି ଆପଣମାନେ ତ ଦେଖିଲେ, ଢେର ସାରା ଜିନିଷ ଆସିଯାଇଛି ତା ପାଇଁ, ଝିଅ ପାଇଁ। ତ ସୁନା ବି ତା ପାଇଁ ଆସିଛି, ରୂପା ବି ଆସିଛି, ଯାହାକୁ ମୁଁ ଗଡ଼ରେଜ ରଖିଦେଇଛି, ମୋର ଆଉ ମନେ ନାହିଁ ଆପଣମାନଙ୍କୁ ଦେଖିବା ପାଇଁ। ତ ଯେତେବେଳେ ପିନ୍ଧେଇଲେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଏଇଟା ତାର କେବଳ ଡ୍ରେସ୍ କଲେକ୍ସନ୍ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣେଇବେ। ଝିଅ କାନ୍ଦିଲାଣି, ତ ରାତି ଆସି 11ଟା ହେଲାଣି। ମୁଁ ତା ଭିତରେ ମଝିରେ ମଝିରେ କଟ୍ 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 କରି କଥା ହେଉଥିଲି, ଭିଡ଼ିଓ କରୁଥିଲି, ତ ବହୁତ ଲେଟ୍ ହେଇଗଲାଣି। ତ ପ୍ଲିଜ୍ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭଲ ପାଇ ଦିଅନ୍ତୁ, ଢେର ସାରା ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।